କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ତରତରା କଣ୍ଟିପାଳ ମୁଖ୍ୟ ରାସ୍ତାର କୁକୁରିଆ ନାଳ ଉପରେ ଥିବା ପୋଲଟି ଆଜି ସକାଳୁ ଭାଙ୍ଗି ଯାଇଛି। ଏହି ସେତୁ ଉପରେ କଣ୍ଟିପାଳ, ତରତରା, କାଠକଟା, ଶାଳବଣୀ ଓ ବାଉଁଶଗଡ଼ ସମେତ ପ୍ରାୟ 5 ଗୋଟି ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ସୂଚନା ଅନୁଯାୟୀ, ଏହି ପୋଲଟି ବର୍ଷା ପ୍ରଭାବରେ 3 ମାସ ତଳେ ଦବି ଯାଇଥିଲା ଏବଂ ଏହାକୁ ନେଇ ସ୍ଥାନୀୟ ଲୋକେ ପୂର୍ବରୁ ଅଭିଯୋଗ ମଧ୍ୟ କରିଥିଲେ। ପୋଲଟି ବିପଦପୂର୍ଣ୍ଣ ଅବସ୍ଥାରେ ଥିବାରୁ ଲୋକେ ବଡ଼ ଗାଡ଼ି ପାର କରିବାକୁ ବାରଣ କରିଥିଲେ। ହେଲେ ଆଜି ସକାଳୁ ଏକ ବୋରେଲ ଗାଡ଼ି ପୋଲ ପାର ହେବା ପରେ ତୁରନ୍ତ ପୋଲଟି ଭୁଶୁଡ଼ି ପଡ଼ିଥିଲା। ତେବେ ଗାଡ଼ି ଚାଳକ ଅଳ୍ପ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ପୋଲ ଭାଙ୍ଗିଯିବା ଫଳରେ ଏହି ଅଞ୍ଚଳର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସ୍ଥାନୀୟ ବାସିନ୍ଦାମାନେ ତୁରନ୍ତ ଏଠାରେ ଏକ ନୂତନ ପୋଲ ନିର୍ମାଣ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଆନନ୍ଦପୁରରୁ ପ୍ରବୀଣ ବିଶ୍ୱାଳଙ୍କ ରିପୋର୍ଟ, ଡୁମାଣି ଟିଭି।